ସହରର ସୌନ୍ଦର୍ଯ୍ୟକରଣ ପାଇଁ ଲଗାଯାଇଥିଲା, ଏବେ ନିଜର ଅସ୍ତିତ୍ୱ ଖୋଜୁଛି। ଯୋଜନା ଏବେ ଯୋଜନା ଦୂରରେ। ଏ ହେଉଛି ବାଲେଶ୍ୱର ସହରର ଓଟି ରୋଡ। ଷ୍ଟେସନ ଛକଠୁ ଆରମ୍ଭ କରି ତମୁଳିଆ ବ୍ରିଜ୍ ଯାଏଁ 3 କିଲୋମିଟର ଏହି ରାସ୍ତା ସହରର ମୁଖ୍ୟ ରାସ୍ତା। ଆଉ ଏହି ରାସ୍ତାର ଦୁଇ ପାଖରେ ଫୁଟପାଥ୍ ପାଇଁ ପଡ଼ିଥିଲା ପେଭର୍ ବ୍ଲକ। ଉଦ୍ଦେଶ୍ୟ ଥିଲା ସହରବାସୀ ସକାଳ ବେଳା ଚଲାବୁଲା କରିବେ। ହେଲେ ଇଏ କ'ଣ? ଚାଲିବା ପଛ କଥା, ପେଭର୍ ବ୍ଲକ ଦୃଷ୍ଟିଗୋଚର ବି ଆଉ ହେଉନି। କେଉଁଠି ଗଛଲତା ମାଡ଼ିଯାଇଛି, କେଉଁଠି ବାଉଁଶ ଗଦା ହୋଇଛି ତ ଆଉ କେଉଁଠି ମାଟି ପଡ଼ି ପୋତି ହୋଇଯାଇଛି, ଆଉ କେଉଁଠି ଅଳିଆ ଆବର୍ଜନା ପଡ଼ି ମାଛି ଫଣଫଣ, ପୁଣି ଆଉ କେଉଁଠି ପସରା ମେଲାଇଛନ୍ତି ଉଠା ଦୋକାନୀ। ଏଭଳି ସ୍ଥିତି ପାଇଁ ପୌରପାଳିକା ଓ ସଫେଇ ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସହରବାସିନ୍ଦା।
ସଫେଇ ଯେଉଁଟା ବର୍ତ୍ତମାନ ହେବା କଥା, ଯେଉଁ ପଡ଼ିଥିଲା, ତାପରେ ତ ବର୍ତ୍ତମାନ ଘାସ, ଅଳିଆ ଆବର୍ଜନା ସବୁ ଭର୍ତ୍ତି ହେଇଗଲାଣି। ମୁଖ୍ୟତଃ ଏଠି ମ୍ୟୁନିସିପାଲିଟିର ଗୋଟେ ପ୍ରତ୍ୟୁଷ ବୋଲି ସ୍ୱେଚ୍ଛାସେବୀ ସଂଗଠନ ତ ନୁହେଁ, ସେଟା ଗୋଟେ କଣ୍ଟ୍ରାକ୍ଟ ନେଇଛି, ଯେଉଁଟାକି ମାନେ ସବୁ ଟୋଟାଲ ଅଳିଆ ଆବର୍ଜନା ପୁରା ଭର୍ତ୍ତି କରିଦେଉଛି। ସେ ଯେଉଁ ଜାଗାରେ ଯେଉଁ ୱାର୍ଡ଼ରେ ଲାଗିବା କଥା, 10ଟା ଲେବର ଲାଗିବା କଥା, ସେ ଜାଗାରେ ସେ ଚାରିଟା ଖଣ୍ଡେ ପଠେଇକି ଛଅଟାର ପଇସା କିଏ ଖାଉଛି ମୁଁ କହିପାରୁନି।
ଗତ କିଛି ଦିନ ହେଲା ସେଠି ଆମେ ଦେଖିଛୁ, ସେଠି ଅଳିଆ ଆବର୍ଜନା ପଡ଼ି ରହିଥିବା ବେଳେ କିଛି ଉଠା ଦୋକାନୀ ତାକୁ କବ୍ଜାରେ ନେଇ ନେଇଛନ୍ତି। ଫଳରେ ଆମ ଭଳି ସହରବାସୀ ସେଠି ଯେଉଁ ମର୍ଣ୍ଣିଂ ୱାକ୍ ଏବଂ ଇଭିନିଂ ୱାକ୍ କରିବା ପାଇଁ ନାନା ପ୍ରକାର ଅସୁବିଧାର ଆମେ ସମ୍ମୁଖୀନ ହେଉଛି। ତାକୁ ସଫାସୁତୁରା ଏବଂ ମେଣ୍ଟେନାନ୍ସ କରାଯାଉନି ଏବଂ ଯେଉଁମାନେ ତାକୁ କବ୍ଜା କରିଛନ୍ତି ତାଙ୍କୁ ସେଠୁ ବିଦା କରାଯାଉ ଏବଂ ବାଲେଶ୍ୱର ସହରବାସୀଙ୍କ ପାଇଁ ଉଦ୍ଦିଷ୍ଟ କରାଯାଉ। ସେମାନେ ଚଲାବୁଲା କରିପାରିବେ, ବାଲେଶ୍ୱର ସୁନ୍ଦର ଦେଖାଯିବ। ସରକାର କା ମାଲ ଦରିଆ ପେ ଡାଲ, ସେଟା ସେଇ ଫର୍ମୁଲାଟା ବା ସେଇ କଥାଟା ଏଠି ସଠିକ ଭାବରେ ଲାଗୁଛି।
କୋଟି କୋଟି ଟଙ୍କା ବ୍ୟୟରେ ଗତ ଦେଢ଼ ବର୍ଷ ତଳେ ବିଛାଯାଇଥିଲା ଏହି ପେଭର୍ ବ୍ଲକଗୁଡ଼ିକ। ସହରର ଷ୍ଟେସନ ଛକ, ପୋଲିସ ଲାଇନ୍, ଆଇଟିଆଇ ଛକ ସହ ତମୁଳିଆ ବ୍ରିଜ୍ ଯାଏଁ ରାସ୍ତା କଡ଼ରେ ସୌନ୍ଦର୍ଯ୍ୟ ବଢ଼ାଉଥିଲା। ହେଲେ ବର୍ଷକ ଭିତରେ ଦେଖନ୍ତୁ କିଭଳି ବଦଳିଗଲା ଅବସ୍ଥା। ଏଭଳି ସ୍ଥିତିରେ କୋଟି କୋଟି ସରକାରୀ ଟଙ୍କାରେ ତିଆରି ଏ ବ୍ୟବସ୍ଥା ଲୋକଙ୍କର ଏବେ କେଉଁ କାମକୁ ବୋଲି ଉଠିଛି ପ୍ରଶ୍ନ। ସେପଟେ ଅବ୍ୟବସ୍ଥା ନେଇ ବାଲେଶ୍ୱର ପୌରପାଳିକାର ଅଧିକାରୀଙ୍କ କହିବା କଥା, ଉଠା ଦୋକାନୀଙ୍କୁ ମଝିରେ ମଝିରେ ଉଠାଯାଉଛି। ଏହାସହ ସୌନ୍ଦର୍ଯ୍ୟକରଣ କାମର ସ୍ଥାୟୀ ବ୍ୟବସ୍ଥା ଶୀଘ୍ର କରାଯିବ ବୋଲି ସେ କହିଛନ୍ତି।
ନାଇଁ, ଅଳିଆ ଆପଣ ଯେଉଁ କହୁଛନ୍ତି, ଏବେ ଦେଖିବେ ଅଳିଆ ଗଦା ହଉନାହିଁ। ଅଳିଆ ଆମର ଜଟାୟୁ ମେସିନ୍ ଆସିଲା ପରେ ଯେଉଁଠି ବି ଯେମିତି ବି ଆମର ଲିଫ୍ଟିଂ ପଏଣ୍ଟ ଅଛି, ସବୁ ଯାକ କ୍ଲିଅର ହେଉଛି। ଆଉ ପୂର୍ବ ଭଳିଆ ଆଉ ଏତେ କଲେକ୍ସନ୍ ପଏଣ୍ଟ ନାହିଁ। ସେକେଣ୍ଡ ହେଲା କି ପେଭର୍ ବ୍ଲକ୍ ଗୁଡ଼ା ଆମେ ଟାଇମ୍ ଟୁ ଟାଇମ୍ ତାକୁ ଏଭିକ୍ସନ୍ କରୁଛୁ। ଷ୍ଟିଲ୍ ଡେଲି ଡେଲି ଦୋକାନ ଆସିକି ବସି ଯାଉଛନ୍ତି। ତାଙ୍କଠୁ ଫାଇନ୍ କଲେକ୍ସନ୍ ହେଉଛି, ଏଭିକ୍ସନ୍ ହେଉଛି, ଷ୍ଟିଲ୍ ବସୁଛନ୍ତି। ତେଣୁ ଆମେ ଭାବୁଛୁ ତାକୁ ପରମାନେଣ୍ଟଲି ଆମର ପ୍ରୋଜେକ୍ଟରୁ ଆମେ ଦେଇଛୁ ଏଥର ଏକ୍ସନ୍ ପ୍ଲାନ୍ରେ, ତାକୁ ପରମାନେଣ୍ଟଲି କିଛି ଗୋଟେ ବ୍ୟୁଟିଫିକେସନ୍, ସିଟି ବ୍ୟୁଟିଫିକେସନ୍ ନେଇକି ପୁରା ଆମର ଏଫ୍ଏମ୍ ଗୋଲେଇରୁ ତାମୁଳିଆ ଯାଏଁ କରିବାକୁ।
ଉଦ୍ଦେଶ୍ୟ ଥିଲା ଫୁଟପାଥରେ ଲୋକେ ଚାଲିବେ, ହେଲେ ସମୟ ସହ ଉଦ୍ଦେଶ୍ୟ ବି ବଦଳିଗଲା ଆଉ ଏଇ ଫୁଟପାଥରେ ଉଠା ଦୋକାନୀଙ୍କର କବ୍ଜା ହୋଇଗଲା। ଏଠି ସଫେଇ ଟିକେ ବି ସପନ ପାଲଟି ଯାଇଛି ଆଉ ଲକ୍ଷାଧିକ ଟଙ୍କା ପୌରପାଳିକାର ଏଇଠି ଖତ ଖାଉଛି। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।